ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଚାପରେ ଚାଲିଛି ମହାପ୍ରଭୁଙ୍କର ସେ ଜଳକ୍ରୀଡ଼ା, ଅର୍ଥାତ୍ ନୌକା ବିହାର, ଯେ କୁହାଯାଇଛି ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ସେଇ ଜଳ ବିହାର କରୁଥିବା ମହାପ୍ରଭୁଙ୍କର ବଡ଼ ଚାପ, ଯାହାକି କୁହାଯାଇଛି ନନ୍ଦା ଭଦ୍ରା ବୋଲି କୁହାଯାଇଛି। ଭଦ୍ରା ନାମକ ଚାପ ଆସି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛନ୍ତି କିପରି ଭାବରେ ଯେଉଁ ସ୍ଥାନରୁ ଯେପରି ଭାବରେ ବାହାରିକି ଯାଇଥିଲା, ନନ୍ଦା ଚାପ ମଧ୍ୟ ଲାଗି ସାରିଛି। ବଡ଼ ଚାପ ଦେଖନ୍ତୁ, ଯିଏ ଆଗେ ଯାଇଥାଏ ସିଏ ପଛରେ ଆସେ, ଯିଏ ପଛରେ ଯାଇଥାଏ ସିଏ ଆଗରେ ଆସିଥାଏ। ଇଏ ଅପୂର୍ବ ଭାବର କଥା, କାହିଁକି ନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେଉଁ କଥା ଆସିଥାଏ, ଏ ନୌକା ଯେପରି ଭାବରେ ନରେନ୍ଦ୍ର ସରୋବରର କଥାକୁ ଆପଣ ଶ୍ରବଣ କରୁଥିଲେ, ଏ ନରେନ୍ଦ୍ର ସରୋବରର ଉତ୍ପତ୍ତି, ନରେନ୍ଦ୍ର ସରୋବରର କେତେ ଦୈର୍ଘ୍ୟ ପ୍ରସ୍ଥ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇତିବୃତ୍ତି ମଧ୍ୟ ଶ୍ରବଣ କରୁଥିଲେ। ନରେନ୍ଦ୍ର ପୁଷ୍କରିଣୀର ସମସ୍ତ ପ୍ରକାରର ଶ୍ରବଣ ପରେ ମହାପ୍ରଭୁ ମଣି ବିମାନରେ ଯାଇଥିଲେ। ତାପରେ ନନ୍ଦା ଭଦ୍ରା ନାମକ ଦୁଇଟି ଚାପରେ ମଧ୍ୟ ମହାପ୍ରଭୁ ବିଜେ କରିଛନ୍ତି। ଚନ୍ଦନ ମଣ୍ଡପର ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଯେଉଁ ଆପଣ ଦେଖୁଛନ୍ତି ଏ ବଡ଼ ଚାପ, ଯାକି ଦୁଇଟି ନୌକାକୁ ଯୋଡ଼ାଯାଇ ପକ୍ଷଯୁକ୍ତ ହଂସଯୁକ୍ତ ହଂସ ମୁଖ ଥାଇ ଚାପ ନିର୍ମିତ କରାଯାଇଥାଏ। ବଡ଼ ଚାପ ଆଗ ଓ ପଛ ସମ୍ପୂର୍ଣ୍ଣ ଭାବରେ ଏହିପରି ଦୁଇଟି ଧାଡ଼ିରେ ଦୁଇଟି ସିଂହାସନ ମଧ୍ୟ ରହିଥାଏ। ଆଗ ସିଂହାସନରେ ରାମକୃଷ୍ଣ ବିରାଜମାନ କରିଛନ୍ତି, ତା ମଧ୍ୟ ଆପଣ ଭଲ ଭାବରେ ଦର୍ଶନ କରୁଛନ୍ତି। ତା ପଛରେ ସିଂହାସନ ଗୋଟିଏ ମଧ୍ୟ ବିରାଜମାନ କରିବା ସହିତ ମହାପ୍ରଭୁ ପଞ୍ଚ ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ଏ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ଦିନ ଚାପ, ଅର୍ଥାତ୍ ପ୍ରଥମ ଯେତେବେଳେ ମହାପ୍ରଭୁ ଯାଇଥାନ୍ତି ସେତେବେଳେ ପ୍ରଥମ ଚାପକୁ ଦିନ ଚାପ, ରାତ୍ର ଚାପ ମହାପ୍ରଭୁ ପୁନର୍ବାର ଏବେ ଜଳକୁଣ୍ଡକୁ ବିରାଜମାନ କରିବେ, ଚନ୍ଦନ କୁଣ୍ଡକୁ ମହାପ୍ରଭୁ ପ୍ରବେଶ କରିବେ। ସେଥିପାଇଁ ଭଦ୍ରା ନାମକ ଚାପକୁ ବଡ଼ ଚାପ କୁହାଯାଇଥାଏ। ହେଉଛି ଯେଉଁ ଆପଣ ଦେଖୁଛନ୍ତି ଲାଲ ଆଉ ହଳଦିଆ ରଙ୍ଗର, ୟାର ନାମ ହେଉଛି ଉଲାର। ଏ ଉଲାରକୁ ଆପଣ ଦର୍ଶନ କରୁଛନ୍ତି, ଏପଟେ ଉଲାର, ସେପଟେ କିନ୍ତୁ ଧଳାର ଛତିକୁ ଆପଣ ଦର୍ଶନ କରୁଛନ୍ତି। ସମସ୍ତ ସେବକ ଏଠାରେ ମହାପ୍ରଭୁଙ୍କର ଥାନ୍ତି। ତା ସହିତ ମହାପ୍ରଭୁଙ୍କର ପାଖରେ ମଧ୍ୟ ଏପରି ଭାବରେ ବିଭିନ୍ନ ପ୍ରକାର ସେବକଙ୍କର ସହିତ ମହାପ୍ରଭୁଙ୍କର ଚାମର ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ଚାଲନ୍ତି। ନୌକାର ଯେଉଁ ସମ୍ପୂର୍ଣ୍ଣ ଆସିଥାଏ ଶ୍ରୀ ବିଗ୍ରହମାନଙ୍କର ନାବ କେଳି ସମ୍ପର୍କରେ ରବି ଲୋକନାଥ ବିଦ୍ୟାଧର ଚନ୍ଦନ ଯାତ୍ରା କାବ୍ୟରେ ଉଲ୍ଲେଖ କରିଛନ୍ତି। ନୌକା ଆରୋହୀ ପ୍ରଭୁ ଭାବଗ୍ରାହୀ ଧୀରେ ଧୀରେ ବିଜେ କରନ୍ତି। ଧୀରେ ଧୀରେ ବିଜେ କରିଥିଲେ। ଏବେ କ'ଣ ତାଙ୍କର ସମସ୍ତ ପ୍ରକାରର ଲୀଳା ଖେଳା ସରି ସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ବିଜେ କରୁଛନ୍ତି। ଚନ୍ଦନ ଚକଡାକୁ ବିଜେ କରି, ଚନ୍ଦନ ଉପରେ ବିଜେ କରି, ଚନ୍ଦନ ଜଗତି ଉପରକୁ ବିଜେ କରି ସେଠାରେ ବିଭିନ୍ନ ପ୍ରକାର ଚନ୍ଦନ ମଣ୍ଡପ ମଧ୍ୟ କୁହାଯାଇଥାଏ। ଚନ୍ଦନ ଯାତ୍ରାର ଭୋଗ ଦ୍ରବ୍ୟର ମଧ୍ୟ ତାଲିକା ରହିଛି, କାହିଁକିନା ମହାପ୍ରଭୁ ଯାଉ ଯାଉ ଭୋଗ ମଧ୍ୟ ମହାପ୍ରଭୁ ଜଳରେ କିଛି ସମୟ ପ୍ରବେଶ କରି କୁଣ୍ଡ ରହିଛି, ସେ କୁଣ୍ଡରେ ପ୍ରବେଶ କରିବେ। ଦେଖୁଛନ୍ତି କିପରି ଭାବରେ ଉଲାର ମଧ୍ୟ ଆଗେ ଗଲାଣି, ମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଗମନ କରୁଛନ୍ତି। ରାମକୃଷ୍ଣ ବେନି ଭାଇ ଆଗରେ ଯିବେ, ତାପରେ ପରେ କିଏ ଯିବେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିବେ। ତା ସହିତ ସାଗର ଭିତରେ ମନ୍ଥନ ମତୁରେ ପୋତ ବଡ଼ ଶୋଭା ଦିଶନ୍ତି, ସେ ସୁଗନ୍ଧିକି ଏ ଛତା ଉପମା କେତେ କି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଉପମା କିଏ ବା ଦେଇପାରିବ? ମହାଜନ ସେବକ ମହାପ୍ରଭୁଙ୍କୁ ହସ୍ତରେ ଧାରଣ ପୂର୍ବକ ଆପଣ ଦୂରରୁ ଅବଲୋକନ କରୁଛନ୍ତି। ଏ ଚାପ ଦୁଇଟି ଧଳା ଚାପ, ଗୋଟିଏ ନାଲି ଚାପ। ଗୋଟିଏ ନାମ ହେଉଛି ନନ୍ଦା, ଗୋଟିଏ ନାମ ହେଉଛି ଭଦ୍ରା। ନନ୍ଦା ହେଉଛି ସାନ ଚାପ, ଭଦ୍ରା ହେଉଛି କ'ଣ ବଡ଼ ଚାପ। କାହିଁକି ନା ମହାପ୍ରଭୁଙ୍କର ଯେହେତୁ ମଦନ ମୋହନ ଯାହାଦ୍ୱାରା ବିରାଜମାନ କରନ୍ତି ନା, ତାଙ୍କର ନାମକୁ ଶୀଘ୍ର ସମସ୍ତେ ଉଚ୍ଚାରଣ କରିଥାନ୍ତି। ଶୀଘ୍ର ତାଙ୍କର ଏଭଳି ଭାବରେ ମହାପ୍ରଭୁଙ୍କୁ ଡାକିଲା ଭିତରେ ମଧ୍ୟ ଆସି ଯାଇଥାଏ।
ସମସ୍ତ ଭାବରେ ସେହିପରି କୁହାଯାଏ
ସେଥିପାଇଁ ନନ୍ଦା ଭଦ୍ରା ବୋଲି ସମସ୍ତେ କହିଥାନ୍ତି। କିନ୍ତୁ ଭଦ୍ରା ଆଉ ନନ୍ଦା ନାମକ ଦୁଇଟି ଚାପ, ଆଉ ଗୋଟିଏ ଚାପ ଯେଉଁ ଦର୍ଶନ କରୁଥିଲେ ବୈଜୟନ୍ତୀ ମଧ୍ୟ ଆଜି ଯେଉଁ ମହାପ୍ରଭୁଙ୍କର ପାଖରେ ଯେଉଁ ରହିଛି, ସେଠାରେ ମଧ୍ୟ ମୁଦିରସ୍ତ ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ନୀତିକାନ୍ତି ମଧ୍ୟ ରହିଛି, କାହିଁକିନା ଚନ୍ଦନ ଉତ୍ସବର ଗଜପତି ମହାରାଜଙ୍କର ସେବା ମଧ୍ୟ ରହିଛି, ଯାହାକି କୁହାଯାଇଛି ଶ୍ରୀମନ୍ଦିରର ସତ୍ତ୍ୱଲିପି ମୁତାବକ ପୁରୀ ଗଜପତି ମହାରାଜ ଦ୍ୱିତୀୟ ଶ୍ରୀମନ୍ଦିରର ଆଦ୍ୟ ସେବକ ଅଟନ୍ତି। ପରମ୍ପରା ଅନୁଯାୟୀ ଚନ୍ଦନ ଯାତ୍ରାରେ ପ୍ରଥମ ଦିନ ସେ ଶେଷ ଦିନ ମଧ୍ୟ ଛେରା ପହରା ଓ ରାଜନୀତି ସେବାରେ ମଧ୍ୟ ରହିଥାନ୍ତି। ବର୍ତ୍ତମାନ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରଥମ ଥର ନିମନ୍ତେ କେବଳ 26/4/2001 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନ ଠାକୁରମାନଙ୍କର ଥିବା ଚାପ ଶେଷ ହେବା ପରେ ପରେ ସନ୍ଧ୍ୟାରେ ପଟୁଆର ସହ ଚନ୍ଦନ ପୁଷ୍କରିଣୀକୁ ବିଜେ କରି ଚାପ ଉପରେ ଛେରା ପହରା ସେଇ ନୀତିକୁ, କାହିଁକିନା ମହାପ୍ରଭୁଙ୍କର ତ ଚନ୍ଦନ ବିଜେ ସରିଗଲା, ପୁନର୍ବାର କ'ଣ ପାଇଁ ରହିଛନ୍ତି? ସେ ସେବା ଚାଲିଛି ଆଜ୍ଞା, ରାଜନୀତିର ସେବା ଚାଲିଛି। ଯେଉଁ କଥା କୁହାଯାଇଛି ରାଜନୀତି ସେବା କରିଥିଲେ ମଧ୍ୟ ଏହି ଦିନ ଶ୍ରୀ ନଅର ଠାରୁ ଶ୍ରୀମନ୍ଦିରର କର ଯୋଗେ ଗଜପତି ମହାରାଜ ମାର୍କେଟ ଛକ ସ୍ଥିତ ଗଣେଶ ବୁରୁଜ ଜାଗା ନିକଟରେ ପହଞ୍ଚିବା ପରେ ରୂପା ଓ ହାତୀ ସମ୍ପୂର୍ଣ୍ଣ ଭାବରେ ହାତୀ ଦାନ୍ତ ନିର୍ମିତ ସୁସଜ୍ଜିତ ମେହରା କୁହାଯାଇଛି, ମେହନାରେ ଏକ ସମ୍ପୂର୍ଣ୍ଣ ଭାବରେ ବିରାଜମାନ। ଅନେକ ଭକ୍ତ ମହାପ୍ରଭୁଙ୍କୁ ମଧ୍ୟ ଅନେଇ ବସିଛନ୍ତି। ମହାପ୍ରଭୁଙ୍କର ସେ ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିବା ପାଇଁ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କର୍ପୂର ଆରତୀ ସହ ବନ୍ଦାପନା ମଧ୍ୟ, ତା ସହିତ ବନ୍ଦାପନା କରିବା ପରେ ପରେ ସୁବର୍ଣ୍ଣର ଚାମର ଆଲଟ ସେବା କରିବାର ମଧ୍ୟ ବିଧାନ ରହିଛି। ଦୀର୍ଘ ସମ୍ପୂର୍ଣ୍ଣ ଭାବରେ 58 ବର୍ଷ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚାପ ଉପରେ ଏହି ସେବା କରିବାରୁ ବହୁ ଦର୍ଶନାର୍ଥୀ ଭକ୍ତମାନେ ଭାବ ବିହ୍ୱଳିତ ହୋଇ ସୁଦର୍ଶନ କରିଥିଲେ। ସୂଚନାଯୋଗ୍ୟ ଯେ 1943 ମସିହା ତତ୍କାଳୀନ ଗଜପତି ମହାରାଜ ଶ୍ରୀ ରାମଚନ୍ଦ୍ର ଦେବ ଚନ୍ଦନ ଯାତ୍ରା ଅବସରରେ ଚାପ ଉପରେ ଏହି ନୀତି କରିବାର ଦର୍ଶନ ମଧ୍ୟ ସମସ୍ତେ କରିଥିଲେ। ଏବେ କିନ୍ତୁ ଏବେ ଯେଉଁ ରାଜନୀତିର ସମ୍ପୂର୍ଣ୍ଣ ଭାବରେ ଚାଲୁଛି, ସେ ରାଜନୀତିର ସେବା ସ୍ୱତନ୍ତ୍ର ଭାବର ସହିତ କିଏ କରୁଛନ୍ତି ନା ମୁଦିରସ୍ତ ସେବକ ସ୍ୱତନ୍ତ୍ର ଭାବରେ, କାହିଁକି ନା ମହାପ୍ରଭୁ ଆଦ୍ୟ ସେବକ, ସେ କେବଳ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରାରେ କେବଳ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତି ରହୁଛନ୍ତି। ଏବେ ମଧ୍ୟ ତାଙ୍କର ସେ ଉପସ୍ଥିତି ସୂକ୍ଷ୍ମ ସମ୍ପୂର୍ଣ୍ଣ ଭାବରେ ସୂକ୍ଷ୍ମରେ ହଉ ବା ଅସୂକ୍ଷ୍ମରେ ହଉ, ସେ ମଧ୍ୟ ତାଙ୍କର ଯେପରି ଭାବରେ ସେବାକୁ ଯାହାକୁ ପ୍ରଦାନ କରିଛନ୍ତି, ମୁଦିରସ୍ତ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସେବା କରୁଛନ୍ତି। ଏଭଳି ଭାବରେ ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ସେବାୟତମାନେ ଅଛନ୍ତି ମହାପ୍ରଭୁଙ୍କର ପାଖରେ, ଅର୍ଥାତ୍ 21 ଦିନ ଧରି ମହାପ୍ରଭୁଙ୍କର ମଧ୍ୟ ଯେପରି ଭାବରେ ସେବା ରହିଥାଏ, ସେଭଳି ଭାବର ସେବାରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ସେବା ମଧ୍ୟ ରହିଛି। କାହିଁକିନା ସେ ଯେପରି ଭାବରେ ରାଜନୀତି ମଧ୍ୟ ବନ୍ଦାପନା ରାଜନୀତି କରାଯାଉଛି, ତାହା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯେପରି ଭାବରେ ମହାପ୍ରଭୁଙ୍କର କର୍ପୂର ଆରତୀ, ବନ୍ଦାପନା, ସୁବର୍ଣ୍ଣ ଚାମର ଆଲଟ ସେବା ମଧ୍ୟ ଚାଲୁଛି, ଯାହାକୁ ଆପଣମାନେ ମଧ୍ୟ କିଛି ଦିନ ପୂର୍ବରୁ ଯେଉଁଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର କ'ଣ କରାଯାଇଥିଲା, ଅୟମାରମ୍ଭ ଯେଉଁଦିନ କରାଯାଇଥିଲା, ସେଇଦିନ ହିଁ ମହାପ୍ରଭୁଙ୍କର ରାଜନୀତିର ସେବାକୁ ଚନ୍ଦନ ଚକଡ଼ା ଉପରେ ମଧ୍ୟ ଦର୍ଶନ କରିଥିଲେ। ମହାପ୍ରଭୁଙ୍କର ଯେତେବେଳେ ନୌକା ବିହାର କରିକି ମହାପ୍ରଭୁ ଆସିଛନ୍ତି, ତଥାପି ମଧ୍ୟ କେଉଁଠି ଅଛନ୍ତି ନା ଜଳରେ ଅଛନ୍ତି। ଜଳରେ ଥାଇ କ'ଣ କରୁଛନ୍ତି ନା ସମସ୍ତଙ୍କର କଥାକୁ ସେ ମଧ୍ୟ ଶୁଣିଥାନ୍ତି ଆଜ୍ଞା। ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି ବୋଲି କୁହାଯାଇଛି। ମହାପ୍ରଭୁଙ୍କର ଜଳରେ ବିହାର କରିବା ସତ୍ତ୍ୱେ ମଧ୍ୟ ସେ ସମସ୍ତଙ୍କର କ'ଣ କରିଥାନ୍ତି ନା ସମସ୍ତଙ୍କର ସେଇଭଳି ଭାବର ସହିତ ସେ ମଧ୍ୟ କ'ଣ କରିଥାନ୍ତି ନା ଦେଖିଥାନ୍ତି, ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବର ସହିତ ସମସ୍ତଙ୍କୁ କ'ଣ କରିଥାନ୍ତି ନା କୃତାର୍ଥ କରିଥାନ୍ତି।
ସେ ତାଙ୍କୁ ସମସ୍ତଙ୍କୁ ବିଭିନ୍ନ ପ୍ରକାରର ବା କୁହାଯାଇଛି, ସେ କ'ଣ କରନ୍ତି? ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି, ଗୁହାରି ସମସ୍ତଙ୍କର ଶୁଣିଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଦୁଇଟି ନନ୍ଦା ଭଦ୍ରା ନାମକର ବା ଭଦ୍ରା ନନ୍ଦ୍ରା ନାମକ ଦୁଇଟି ଚାପ ହଂସ ଦୁଇଟି ଉପରେ ଯେପରି ଭାବରେ ନାଲି ହଂସ ଆଉ ଗୋଟିଏ ଧଳା ହଂସ ଯେପରି ଭାବରେ ବିଚରଣ କରନ୍ତି, ଦୁଇ ଦୁଇଟି ଚାରୋଟି ସେଇଭଳି ଭାବରେ ବିରାଜମାନ କରିଛନ୍ତି ମହାପ୍ରଭୁ। ମଦନ ମୋହନ ମଦନ ସୁନ୍ଦର ମଧ୍ୟ। ସେଥିପାଇଁ ତ ମହାପ୍ରଭୁଙ୍କର ଯେପରି ଭାବରେ ଭ୍ରମଣର ସ୍ୱତନ୍ତ୍ର ଭାବରେ ଅଛି ମହାପ୍ରଭୁଙ୍କର ଜଳ କ୍ରୀଡ଼ାର୍ଥ ନେବେ ରାମଜ୍ଞେୟ ବୈଶାଖ ଶୁକ୍ଳ ଖେତୁଜା ତୃତୀୟା ଦ୍ୱିଜୋତ୍ତମଃ ପରିଧ୍ୟାତି କର୍ତ୍ତବ୍ୟାಂ ପୂର୍ବବଧ୍ୱାନ କିଞ୍ଚେତ। ମହାପ୍ରଭୁଙ୍କର ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ରାତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଚାଲିଛି। ଏ ଯେଉଁ ସେବାକୁ ଆପଣ କ'ଣ ଦେଖୁଛନ୍ତି ନା ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଘରେ ବସି ମହାପ୍ରଭୁଙ୍କର ଇଏ ଯେଉଁ ଦର୍ଶନ କରିବାର କୁହାଯାଇଛି। ମହାପ୍ରଭୁ ନରେନ୍ଦ୍ର ସରୋବରରେ ଯେତେବେଳେ ପ୍ରବେଶ କରିସାରିଛନ୍ତି, ସେ ପ୍ରବେଶ ଭିତରେ ମହାପ୍ରଭୁ ପୁନର୍ବାର ସେଇ ନରେନ୍ଦ୍ର ପୁଷ୍କରିଣୀରେ ଥାଇ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ କ'ଣ କରାଯାଉଛି ନା ଉପଚାର ପ୍ରଦାନ କରାଯାଉଛି, ଯାହାକୁ ଶୋଭାକୁ ସ୍ୱତନ୍ତ୍ର ଭାବରେ ସେ ଶୋଭାମାନଙ୍କୁ ଉପମା ଦେବାକୁ ସମନା ସମନାହୁ କାହାର ବେହାର କୁହାଯାଇଛି। ଏ ଯେଉଁ ଶୋଭାକୁ ଉପମା କାହା ପାଖରେ ଅଛି, ବର୍ଣ୍ଣନା କରିବା ପାଇଁ କାହାର ବା ସମର୍ଥ ଅଛି ମହାପ୍ରଭୁଙ୍କର। ଏ ସମ୍ପୂର୍ଣ୍ଣ ଭାବରେ ଦେଖୁ ଦେଖୁ ମୋହେ ଲକ୍ଷିତ ତିନି ଲୋକ ଲୋକ ମୋହିତ ନାୟକ, ସେ ସମ୍ପୂର୍ଣ୍ଣ ଭାବରେ ତିନି ଲୋକକୁ ମୋହିତ ଯିଏ କରିପାରନ୍ତି ସେ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ତ ତିନି ଲୋକର ତ୍ରିଭୁବନ ଈଶ, ସିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁବନର ଈଶ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଇଏ କଥା ଯେତେବେଳେ ଆସିଥାଏ, ମନ ଭିତରେ ଚିନ୍ତା ଆସିଥାଏ, ଇଏ କେବେର କଥା? ଇଏ ଆଜ୍ଞା ସତ୍ୟଯୁଗର କଥା। କାହିଁକିନା ଆଜିର ଦିନ ମଧ୍ୟ ସତ୍ୟଯୁଗର ଅୟମାରମ୍ଭ ଦିବସ ବୋଲି ମଧ୍ୟ କୁହାଯାଇଥାଏ। ଏ ସତ୍ୟଯୁଗର ଅୟମାରମ୍ଭ ଦିବସରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ସେଇଭଳି ଭାବରେ କ'ଣ କରୁଛନ୍ତି, ଲୀଳା କରୁଛନ୍ତି। ସତ୍ୟଯୁଗରେ ନୃସିଂହ ମଧ୍ୟ ଏଇଭଳି ଭାବରେ ଚନ୍ଦନ ଯାତ୍ରାକୁ ଭିଆଇଥିଲେ ବୋଲି ମଧ୍ୟ କଥା ଆସିଥାଏ। ଏ ଯେଉଁ ରାଜନୀତି ଚାଲିବା ଦ୍ୱାରା ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଆଳତୀ ବନ୍ଦାପନା, ତା ସହିତ ଅକ୍ଷତ ଦ୍ୱାରା ମହାପ୍ରଭୁଙ୍କର ଇଏ କରାଯାଉଛି। ଅକ୍ଷତ ଦ୍ୱାରା ବନ୍ଦାପନା, ମହାପ୍ରଭୁଙ୍କ କର୍ପୂର ଦ୍ୱାରା ବନ୍ଦାପନା, ତାପରେ ସ୍ୱତନ୍ତ୍ର ଭାବରେ ଚାମର, ତାପରେ ଆଲଟ। ଇଏ ହେଉଛି ରାଜନୀତିର। ଦେଖୁଛନ୍ତି କିପରି ଭାବରେ ସମସ୍ତେ ଚାତକ ଭଳି ମହାପ୍ରଭୁ ଆଗମନ କରିବେ ବୋଲି ମଧ୍ୟ ସେଠାରେ ବିରାଜମାନ କରି ଅଛନ୍ତି। ଇଏ ଚନ୍ଦନର ମେଳା ବୋଲି କୁହାଯାଇଥାଏ ମଧ୍ୟ। ଇଏ ଚନ୍ଦନର ମେଳା କଥା ଯେପରି ଭାବରେ ଆସିଥାଏ, କାହିଁକିନା ମହାପ୍ରଭୁଙ୍କର ଯେଉଁଭଳି ଭାବରେ ମେଳା ମଧ୍ୟ ରହିଛି, ସେଇ ମେଳାକୁ ଚନ୍ଦନ ମେଳା ମଧ୍ୟ ପୁରୀ ଭାଷାରେ ମଧ୍ୟ କୁହାଯାଇଥାଏ। ଏଠାରେ ଯେଉଁ ମହାପ୍ରଭୁଙ୍କର ପାଖରେ ଚନ୍ଦନର ଘରଠାରେ ଭୋଗ 21 ଦିନ ଲାଗିଥାଏ, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ତାଲିକା ରହିଛି। ମହାପ୍ରଭୁଙ୍କର ପାଖରେ ଭୋଗର ନାନା ମାନ ସମ୍ପୂର୍ଣ୍ଣ ଭାବରେ 2 ପଟୁଆର ମାଣ୍ଡୁଅ, 4 ପଟୁଆ ମାଣ୍ଡୁଅ, ବାଟ ବାଦାମ ମାଣ୍ଡୁଅ, ତା ସହିତ ରସାବଳୀ ମାଣ୍ଡୁଅ, କେତେ ପ୍ରକାର ମହାପ୍ରଭୁଙ୍କର ମାଣ୍ଡୁଅର ନାମ ଅଛି। ଖାଲି ମାଣ୍ଡୁଅ ନୁହଁ, ତାର ସ୍ୱତନ୍ତ୍ର ଭାବରେ ପଟ ମାଣ୍ଡୁଅ, 3 ପଟିଆ ମାଣ୍ଡୁଅ, 5 ପଟିଆ ମାଣ୍ଡୁଅ, ତାଡ଼ପଟ ମାଣ୍ଡୁଅ, ଏ ସମ୍ପୂର୍ଣ୍ଣ ଭାବରେ ମାଣ୍ଡୁଅ। ତା ସହିତ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନ ଠାରୁ ମହାପ୍ରଭୁଙ୍କର 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖରେ ସାନ ସାରିଆ ସମ୍ପୂର୍ଣ୍ଣ ଭାବରେ ତାର ସାନ ବଡ଼ା, ଝିଲି, ସାକରା, ଶାଗ, ଧଉଳା, ସରପୁଳି ପିଠା, ପଣା, ପଖାଳ, ଏଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଚନ୍ଦନ ଉତ୍ସବ ନିମିତ୍ତ ମହାପ୍ରଭୁଙ୍କର ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଭୋଗ ଲାଗିଥାଏ। ଏ ଭୋଗର ତାଲିକା ସ୍ୱତନ୍ତ୍ର ଭାବରେ କୁହାଯାଇଛି। ନରେନ୍ଦ୍ର ପୁଷ୍କରିଣୀ ସ୍ଥିତ ଚନ୍ଦନ ମଣ୍ଡପର ପଛ ପାର୍ଶ୍ୱରେ ଏକ କ୍ଷୁଦ୍ର ରୋଷ ଘର ରହିଛି। ଆହା ମହାପ୍ରଭୁଙ୍କର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି।
ଯେପରି ଭାବରେ ଅବଲୋକନ କରୁଛନ୍ତି, ଇଏ ହେଉଛନ୍ତି ବଡ଼ ଚାପର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ମହାପ୍ରଭୁ ରାମକୃଷ୍ଣ ବେନି ଭାଇ ବିରାଜମାନ କରିଛନ୍ତି। ପଛ ଭାଗରେ ମଧ୍ୟ ସେଇଭଳି ଭାବରେ ସିଂହାସନରେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ଏପଟେ ସମସ୍ତେ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ, ଅର୍ଥାତ୍ ମହାପ୍ରଭୁଙ୍କର କ'ଣ ଚାଲିଛି ସେଠାରେ ଦୃଶ୍ୟ ମା ଦର୍ଶନ କରିବା ପାଇଁ, ଟିକିଏ ଦେଖିଦେବା ପାଇଁ, ଅବଲୋକନ କରିଦେବା ପାଇଁ ମହାପ୍ରଭୁଙ୍କର ନୟନ, ଯେଉଁ ନୟନ କୁହାଗଲା ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ, ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠାରେ ଯେଉଁ ରୋଷ ଘର ରହିଛି, ସେଇ ରୋଷ ଘରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପାଳିଆ ମହାସ୍ୱାର ସେବକମାନେ ଉକ୍ତ ରୋଷ ଘରରେ ବିଭିନ୍ନ ସୁମିଷ୍ଟ ପିଷ୍ଟକ ପ୍ରସ୍ତୁତ କରିଥାନ୍ତି। ଛେନା, ଅଟା, ଗୁଆ ଘିଅରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ଭୋଗ ସାମଗ୍ରୀ ମଧ୍ୟରେ ପଟିଆ, ତା ସହିତ ପଟିଆ ଛେନା, ମାଣ୍ଡୁଅ, କାକେରା, ନାନାମାନ କେଳି, ରସାବଳୀ, ପଟ ଇତ୍ୟାଦି ଅଭିଭୁକ୍ତ ରହିଛି। ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଛେନା ଓ ଅନ୍ୟାନ୍ୟ ଦ୍ରବ୍ୟମାନ ମଧ୍ୟ ଯୋଗାଇ ଦିଆଯାଇଥାଏ। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସେବକମାନେ ମଧ୍ୟ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଖରେ, କାହିଁକି ନା ଏତେ ଦୂରକୁ ଯାଇଛନ୍ତି, ଯେତେବେଳେ ଜଣେ ଆପଣ ଯାଇଥିବେ, ଯାତ୍ରା କରିଥିବେ, ବୁଲିବାକୁ ଯାଇଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଜଳକ୍ରୀଡ଼ା କରିବାକୁ ଯାଇଛନ୍ତି ନା, ସେଇଭଳି ଭାବରେ ଜଳରେ ସମ୍ପୂର୍ଣ୍ଣ ଭାବରେ ବିହାର କରିସାରିଲା ପରେ ମଧ୍ୟ ଗାଧେଇବେ ସମ୍ପୂର୍ଣ୍ଣ ଭାବରେ ଭଲରେ ସୁଗନ୍ଧିତ ସମ୍ପୂର୍ଣ୍ଣ ଭାବରେ କୁଣ୍ଡରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ପ୍ରବେଶ କରାଯାଇଥିବ। କ'ଣ ନା ଜଗନ୍ନାଥ ବଲ୍ଲଭ ସ୍ଥିତ ବିଭିନ୍ନ ପ୍ରକାର ସୁଗନ୍ଧିତ ସମ୍ପୂର୍ଣ୍ଣ ଭାବରେ ଜଳ ମଧ୍ୟ ଦେଇଥିବେ, ଚନ୍ଦନ ମଧ୍ୟ ପ୍ରଦାନ ହୋଇଥିବ ଜଗନ୍ନାଥ ବଲ୍ଲଭ ମଠ ତରଫରୁ। ସେଇ ଚନ୍ଦନ ଆଉ ସେଇ ସମ୍ପୂର୍ଣ୍ଣ ଭାବରେ ସେଇ ସୁବାସିତ ଜଳରେ ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ ନା ସ୍ନାନ କରିବେ। ସ୍ନାନ କରିବା ଅର୍ଥାତ୍ କୁଣ୍ଡରେ କିଛି ସମୟ ସମ୍ପୂର୍ଣ୍ଣ ଭାବରେ ଶରୀରରେ, କାହିଁକି ନା ଇଏ ସମ୍ପୂର୍ଣ୍ଣ ବୈଶାଖ ମାସର ଯେଉଁ ପ୍ରଚଣ୍ଡ ଖରାରେ ମଧ୍ୟ ସମସ୍ତେ ସେଇଭଳି ଭାବରେ ସହିତ ତପ୍ତିତ ଭାବରେ ଅଛନ୍ତି, କାହିଁକିନା ଉତ୍ପତ୍ତିତ ଭାବରେ ଯେପରି ଭାବରେ ସୂର୍ଯ୍ୟଙ୍କର କିରଣ ପ୍ରଖରତା ବଢ଼ି ଚାଲିଛି, ସେଇଭଳି ଭାବର ସହିତ ସମସ୍ତେ ମଧ୍ୟ ଶୀତଳତାକୁ, ସମସ୍ତଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁ ତା ଭିତରେ ପ୍ରବେଶ କରି ତାପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବେଶ କରାଯିବ। ପ୍ରଥମ ଦିନ ଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବେଶ ମଧ୍ୟ ହୋଇଥାଏ। ବେଶର କଥାକୁ ମଧ୍ୟ ବଡ଼ ଭାଇ ମଧ୍ୟ କହୁଥିଲେ, କିପରି ଭାବରେ ମହାପ୍ରଭୁଙ୍କର ସେ ଚନ୍ଦନର ସମ୍ପୂର୍ଣ୍ଣ ଭାବରେ କୁଣ୍ଡରୁ ବାହାରି ସାରିଲା ପରେ ସେପଟେ ସମସ୍ତଙ୍କର କୁଣ୍ଡ ସ୍ୱତନ୍ତ୍ର ଭାବରେ ରହିଛି। ରାମକୃଷ୍ଣଙ୍କର ମହାପ୍ରଭୁଙ୍କର କୁଣ୍ଡ ସ୍ୱତନ୍ତ୍ର ଭାବରେ ରହିଛି, ପଞ୍ଚ ମହାଦେବଙ୍କର କୁଣ୍ଡ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ଶ୍ରୀଦେବୀ ଭୂଦେବୀ ମଦନ ମୋହନଙ୍କର କୁଣ୍ଡ ମଧ୍ୟ ସ୍ୱତନ୍ତ୍ର ଭାବରେ। ସମସ୍ତଙ୍କର ବାହାରେ ଥିଲାବେଳେ ମହାପ୍ରଭୁଙ୍କର ଭିତର ଦେଖିବେ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି, ସେ ଭିତରେ ହିଁ ମହାପ୍ରଭୁଙ୍କର କୁଣ୍ଡଟିଏ ବିରାଜମାନ କରିଛନ୍ତି। ସେ କୁଣ୍ଡରେ ପ୍ରବେଶ କଲା ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ କୁଣ୍ଡରେ ଯାଇ ପ୍ରବେଶ କରିବେ, ସମସ୍ତଙ୍କୁ ଦର୍ଶନ ମଧ୍ୟ ଆଗରୁ ଛଡ଼ାଯାଉଥିଲା, ଏବେ ମଧ୍ୟ ନିଶ୍ଚିତ ଭାବରେ ଯାହା ବ୍ୟବସ୍ଥା ପ୍ରଶାସନିକ ବ୍ୟବସ୍ଥା ଥିବ, ନିଶ୍ଚିତ ଭାବରେ ମଧ୍ୟ ତାଙ୍କୁ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ସେଇଠାରେ ମଧ୍ୟ ଯେତେବେଳେ ଜଳବିହାର କରୁଥିଲେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ, ଏପର୍ଯ୍ୟନ୍ତ କ'ଣ ପାଇଁ ମହାପ୍ରଭୁ ଯାଇନାହାନ୍ତି? କାହିଁକିନା ସମସ୍ତ ପ୍ରକାର ନୀତିକାନ୍ତି ରହିଛି। ସେ ନୀତିକାନ୍ତି ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ନ ସରିଛି, ସେ ପର୍ଯ୍ୟନ୍ତ ମହାପ୍ରଭୁ କିପରି ଭାବରେ ପ୍ରବେଶ କରିପାରିବେ? ସେଇଥିପାଇଁ ତ ସେ ନୀତିକାନ୍ତିକୁ ଅପୂର୍ବ ଭାବରେ ସେବକମାନେ କ'ଣ କରୁଛନ୍ତି? ମହାପ୍ରଭୁଙ୍କର ସେବା କରୁଛନ୍ତି। ଏଠାରେ ଯେଉଁ କଥା କୁହାଯାଇଛି, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଜାତ ରହିଛି, କିନ୍ତୁ ଏ ଚନ୍ଦନ ଯାତ୍ରାରେ ସ୍ୱତନ୍ତ୍ରତା ଏଇଥିପାଇଁ ରହିଛି ନା ଏଇ ସ୍ୱତନ୍ତ୍ର ଯାତ୍ରାରେ ମହାପ୍ରଭୁଙ୍କର କ'ଣ କରାଯାଏ ନା ଇଏ ଗୋଟିଏ ମେଳନ ବୋଲି କୁହାଯାଇଥାଏ, ଚନ୍ଦନ ମେଳନ ବୋଲି କୁହାଯାଇଥାଏ। କାହିଁକି ନା ଚନ୍ଦନ ଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ରରେ ସୁପ୍ରତିଷ୍ଠ ଜାଗା, ଆଖଡ଼ା, ବିଭିନ୍ନ ସାହି ବାସିନ୍ଦା ତା ସହିତ କେତେକ ଅନୁଷ୍ଠାନ ସଭ୍ୟ ବୃନ୍ଦମନ 21 ଦିନ ମଧ୍ୟରେ ସନ୍ଧ୍ୟାରେ ଭଲ ଭଲ ପୋଷାକ ପିନ୍ଧି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ମଧ୍ୟ କ'ଣ କରିଥାନ୍ତି ନା ସାଇ ଜାତ ଅନୁସାରେ ଯେପରି ଭାବରେ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ସେଇ ରାଜନୀତି ମଧ୍ୟ ସରିଯାଇଛି। କାହିଁକି ନା ମହାପ୍ରଭୁଙ୍କର ମୁଦିରସ୍ତ ସେବକ ମଧ୍ୟ ଆସ୍ତେ ଆସ୍ତେ ଆଗକୁ ଗଲେଣି। ଯେହେତୁ ମହାପ୍ରଭୁଙ୍କର ସେବା ସରିସାରିଲା ପରେ ପରେ ମଧ୍ୟ ଦେଖିପାରୁଛନ୍ତି କିପରି ଭାବରେ ଆହା ଅପୂର୍ବ ଭାବରେ ଆଦ୍ୟ ସେବକଙ୍କର ତତ୍ତ୍ୱାବଧାନରେ ଯିଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୁଦିରସ୍ତ ସେବକଙ୍କୁ ଦେଖୁଛନ୍ତି, ତାଙ୍କର ବସ୍ତ୍ରର ପରିପାଟିରେ ମଧ୍ୟ ସ୍ୱତନ୍ତ୍ରତା। ଏଇ ବାଟେ ମହାପ୍ରଭୁ ଆସିବେ। ମହାପ୍ରଭୁଙ୍କର ଚାମର ସେବକ ଏପରି ଭାବରେ ସମସ୍ତେ ଆସୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ କାହାଳିଆ ସେବକ ମଧ୍ୟ ଆସୁଛନ୍ତି। ସମସ୍ତ ସେବକ ମଧ୍ୟ ଧୀରେ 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 ମହାପ୍ରଭୁଙ୍କର ପାଖରୁ ସମସ୍ତ ସେବା ସାରିକି ମହାପ୍ରଭୁ ଆସୁଛନ୍ତି। ଆହା, ସେପରି ଖୁଣ୍ଟିଆ ସେବକ ମଧ୍ୟ ତା ଭିତରେ ଥିଲେ। ଖୁଣ୍ଟିଆ ସେବକଙ୍କ ଦ୍ୱାରା ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ମଣିମା ମଣିମା ଡାକ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେପରି ଭାବରେ ମହାପ୍ରଭୁଙ୍କର ଯେତେ ପ୍ରକାର ଅଛନ୍ତି ସମସ୍ତ ସେବକ ମଧ୍ୟ ତା ଭିତରେ ଯାଇଥାନ୍ତି। ଯେପରି ଭାବରେ ଯାହାଙ୍କର ଅଧିକାର ରହିଛି ସେଠାରେ ମଧ୍ୟ ଗମନ କରିଥାନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ସେବା କରିସାରିଲା ପରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ମାଳକୁ ଧରିକି ଆସିଥାନ୍ତି। ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଏ ହେଉଛନ୍ତି ଦେଉଳକରଣ, ସିଏ ମଧ୍ୟ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ସେବା କରିଥାନ୍ତି। ମହାପ୍ରଭୁଙ୍କର ପାଖରେ ମଧ୍ୟ ଚାମର ସେବା କରିବା ପାଇଁ ମଠରୁ ମଧ୍ୟ ଯାଇଥାନ୍ତି। କିଏ? ମହନ୍ତମାନେ ମଧ୍ୟ ଯାଇଥାନ୍ତି। ଇଏ ମଧ୍ୟ ମହନ୍ତ ମହାରାଜ ମଧ୍ୟ ଆଗମନ କରୁଛନ୍ତି। ମହାପ୍ରଭୁଙ୍କର ସେବା ସମ୍ପାଦନ କରିସାରିଲା ପରେ ପରେ ଜଣେ ଜଣେ ମହାପ୍ରଭୁଙ୍କର ପାଖରେ ସେବା ସମ୍ପାଦନ କରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ଆସିଛନ୍ତି। ଉଲାର ଆସିବାର ଦର୍ଶନ ହେଲାଣି ମାନେ ଉଲାର ଆସିବେ ମାନେ ମହାପ୍ରଭୁ ନିଶ୍ଚିତ ଭାବରେ ଦେଖୁଛନ୍ତି ଘଣ୍ଟୁଆ ଘଣ୍ଟ ବିଜେ ଘଣ୍ଟ ମହାପ୍ରଭୁଙ୍କର ବାଜିଲାଣି। ବିଜେ ଘଣ୍ଟରେ ତାଳ ତାଳରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। ଇଏ କିଏ ନା ରାମକୃଷ୍ଣ ପ୍ରଥମେ ଆଗମନ କରିବାର ଦୃଶ୍ୟ। ଆହା, ଅପୂର୍ବ ଭାବରେ ମହାଜନ ସେବକଙ୍କର ହସ୍ତରେ ମହାପ୍ରଭୁଙ୍କର ରାମକୃଷ୍ଣଙ୍କୁ ଦେଖୁଛନ୍ତି। ଉଲାର ସେ ଛତ୍ରୀଧାରୀ ସେବକ ଉଲାର ମଧ୍ୟ ଧାରଣ କରିଛନ୍ତି। ମହାପ୍ରଭୁ ଆଗମନ କରୁଛନ୍ତି କେଉଁଠି ନା ଜଳକୁଣ୍ଡକୁ ପ୍ରବେଶ କରିବେ। ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ରହିଛି ଜଳକୁଣ୍ଡଟିଏ, ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରବେଶ କରି ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ? ଚନ୍ଦନ କୁଣ୍ଡ ଯାହାକୁ କୁହାଯାଇଥାଏ, ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ଶୀତଳ ଜଳ ତା ସହିତ ଶୀତଳ ଚନ୍ଦନ ତା ପ୍ରଦାନ କରିବା ପାଇଁ ମଧ୍ୟ ଜଗନ୍ନାଥ ବଲ୍ଲଭ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସିଥାଏ। ମହାପ୍ରଭୁଙ୍କର ଅପୂର୍ବ ଭାବର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ମହାଜନ ସେବକ ଏକୈକ ସେବକ ମଧ୍ୟ ଅଛନ୍ତି। କିଏ ଆସୁଛନ୍ତି ନା ମହାଲକ୍ଷ୍ମୀ ଆସୁଛନ୍ତି, ଯାହାକି ଲକ୍ଷ୍ମୀ ତାଙ୍କ ପରେ ପରେ ଭୂଦେବୀ ମଧ୍ୟ ପତି ମହାପାତ୍ରଙ୍କର ସ୍କନ୍ଦର ସହିତ ମହାଜନ ସେବକ ମଧ୍ୟ ରହିଛନ୍ତି। ତାପରେ ମହାଜନକ ସେବକଙ୍କର ଗହଳିରେ ମହାପ୍ରଭୁ ମଦନ ମୋହନ ବିରାଜମାନ କରୁଛନ୍ତି। ଛନ୍ଦା ପୟର ବଂଶୀ ଧାରଣ କରି ଅପୂର୍ବ ଭାବରେ ମହାପ୍ରଭୁଙ୍କର ଗୋଟିଏ ହେଲେ ମାଳ ମହା ସମ୍ପୂର୍ଣ୍ଣ ନାହିଁ, କାହିଁକି ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସ୍ନାନ କରିବେ ନା, ସେଥିପାଇଁ ମାଳ ମଧ୍ୟ କଢ଼ାଯାଇଛି। ରାଜନୀତି ବନ୍ଦାପନା ସରିଛି। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଛତ୍ରୀର ତଳେ ଗମନ କରୁଛନ୍ତି। ଆହା, ଅପୂର୍ବ ଭାବର ବଂଶୀକୁ ଧାରଣ କରିଛନ୍ତି। ବଂଶୀକୁ ଧାରଣ କରି ସେ କ'ଣ କରୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ବଂଶୀକୁ ଦେଖୁଛନ୍ତି କ'ଣ କିପରି ଭାବରେ ତାକୁ ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି ମହାଜନ ସେବକ। ସମସ୍ତ ସେବକମାନଙ୍କର ଇଏ ୟା ପରେ ପରେ ମଧ୍ୟ, କାହିଁକିନା ମହାପ୍ରଭୁ ଯେପରି ଭାବରେ ଆଗମନ କଲେ ସେଇଭଳି ଭାବର ସହିତ ପଞ୍ଚ ମହାଦେବ ମଧ୍ୟ ଆଗମନ କରିବେ। ସେ ପଞ୍ଚ ମହାଦେବକୁ ମଧ୍ୟ ଗୋଟିଏ ଗୋଟିଏ ଆପଣ ଦର୍ଶନ କରିବେ। ମହାପ୍ରଭୁଙ୍କର କିପରି ଭାବରେ ପଞ୍ଚ ମହାଦେବ ଆଗମନ କରିବେ ତାହାର ଅପୂର୍ବ ଦୃଶ୍ୟକୁ ଆପଣ ମଧ୍ୟ ଅବଲୋକନ କରିବେ। ପଞ୍ଚ ମହାଦେବଙ୍କର ମଧ୍ୟ କୁଣ୍ଡଟିଏ ମଧ୍ୟ କରାଯାଇଛି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ବିଭିନ୍ନ ବିଭିନ୍ନ ପ୍ରକାରର ସ୍ଥାନରେ ମଧ୍ୟ କୁଣ୍ଡ କରାଯାଇଛି। ଯେଉଁ ସ୍ଥାନ ସ୍ୱତନ୍ତ୍ର ତାଙ୍କର ସ୍ଥାନ, ପଞ୍ଚ ମହାଦେବଙ୍କର ଅଲଗା ସ୍ଥାନ, ରାମକୃଷ୍ଣଙ୍କର ମଧ୍ୟ ଅଲଗା ସ୍ଥାନ, ତା ସହିତ ମଦନ ମୋହନ ଶ୍ରୀଦେବୀଙ୍କର ଭିତରେ ଭିତରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆପଣ ଯେଉଁ ଦେଖୁଛନ୍ତି ମନ୍ଦିର ଆକୃତିର, ତାରି ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ କରିବେ ନା ଜଳରେ ସମ୍ପୂର୍ଣ୍ଣ ଭାବରେ କିଛି ସମୟ ରହିବେ। ଜଳରେ କିଛି ସମୟ ରହି ସାରିଲା ପରେ ପୁନର୍ବାର ବେଶ ମହାପ୍ରଭୁଙ୍କର ସେ ମହାଜନ ସେବକଙ୍କ ଦ୍ୱାରା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ବେଶ ଶୃଙ୍ଗାର ହୋଇଥାନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ବିଭିନ୍ନ ପ୍ରକାରର ବେଶକୁ ଶୃଙ୍ଗାର ହୋଇଥାନ୍ତି। ଇଏ କ'ଣ ଆପଣ ଦେଖୁଛନ୍ତି, ଏଇ ଆସିକି ଆଗମନ କରୁଛନ୍ତି। ପ୍ରଥମରେ ଜ୍ୟେଷ୍ଠ ଭାଇ ଯେପରି ଭାବରେ ଆଗମନ କରନ୍ତି ଜମ୍ବେଶ୍ୱର, ସେ ହେଉଛନ୍ତି ମଧ୍ୟ ଜମ୍ବେଶ୍ୱରଙ୍କର ପଛେ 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 ଦ୍ୱିତୀୟ ପାଣ୍ଡବ ଯିଏ ହେଉଛନ୍ତି ଭୀମଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଲୋକନାଥ। ଲୋକନାଥଙ୍କର ପରେ ପରେ ଆସିବେ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରିବେ ଆଉ ଅଳ୍ପ ସମୟ ଭିତରେ, କାହିଁକିନା ଦୁଇ ଜଣ ଭାଇ ଆସି ସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଯିଏକି କୁହାଯାଇଛି ମାର୍କଣ୍ଡେଶ୍ୱର, ସେ ମଧ୍ୟ ଆସିବେ, କପାଳ ମୋଚନ ଆସିବେ, ନୀଳକଣ୍ଠେଶ୍ୱର ମଧ୍ୟ ଆଗମନ କରିବେ। ଧୀରେ ଧୀରେ ମଧ୍ୟ ଦୃଶ୍ୟମାନ ହେଲେଣି। ଇଏ ହେଉଛନ୍ତି କିଏ ନା ସ୍ୱତନ୍ତ୍ର ଭାବର ସହିତ ମାର୍କଣ୍ଡେଶ୍ୱର। ତାଙ୍କୁ ମଧ୍ୟ ଅର୍ଜୁନ ରୂପରେ ମଧ୍ୟ ପଞ୍ଚୁ ପାଣ୍ଡବ ହିସାବରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦେଖନ୍ତୁ କିପରି ଭାବର ମହାପ୍ରଭୁ ଆଗମନ କରୁଛନ୍ତି। ସଙ୍ଗତେ ଅଛନ୍ତି ପଞ୍ଚସାଗର ବୋଲି କୁହାଯାଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ତାପରେ ପରେ କପାଳମୋଚନ, କପାଳମୋଚନ ପରେ ପରେ ସମ୍ପୂର୍ଣ୍ଣ ଭାବରେ ନୀଳକଣ୍ଠେଶ୍ୱର ମଧ୍ୟ ଆଗମନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ଗୋଟିଏ କଥା ଯେତେବେଳେ ଦୃଶ୍ୟକୁ ଆସିଥାଏ, ଦେଖିବେ ଲୋକନାଥ ଯେପରି ଭାବରେ ମୂର୍ତ୍ତିଟିଏ ସେ ସମ୍ପୂର୍ଣ୍ଣ ଭାବରେ ବିଗ୍ରହ ବୋଲି କୁହାଯାଇଥାଏ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କରି ସମ୍ପୂର୍ଣ୍ଣ ଭାବରେ ତାଙ୍କରି ଭଳି ବିଗ୍ରହ କ'ଣ ନା ସମ୍ପୂର୍ଣ୍ଣ ଭାବରେ କାହାର ନା ନୀଳକଣ୍ଠେଶ୍ୱରଙ୍କର ମଧ୍ୟ ସେଇଭଳି ଭାବରେ ଦେଖା ଦୃଶ୍ୟମାନ ହୁଅନ୍ତି ସ୍ୱତନ୍ତ୍ର ଭାବରେ। ଗୋଟିଏ ହେଉଛି ରୌପ୍ୟମୟ ପ୍ରତିମା ହେଉଛନ୍ତି ନୀଳକଣ୍ଠେଶ୍ୱର, ଆଉ ସମସ୍ତେ ଅଷ୍ଟଧାତୁରେ ନିର୍ମିତ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣ ଦର୍ଶନ କରୁଛନ୍ତି। ଇଏ କ'ଣ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ବିଜେ କରୁଛନ୍ତି ଚନ୍ଦନ କୁଣ୍ଡକୁ। ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ, ଚନ୍ଦନ କୁଣ୍ଡକୁ ପ୍ରବେଶିଲେ, ପ୍ରବେଶ କରୁଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ସରିଯାଇଥାଏ, ତାପରେ ଚନ୍ଦନ କୁଣ୍ଡକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପ୍ରବେଶ କରିଥାନ୍ତି, ଯାହାକି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଆପଣ ଦର୍ଶନ କରୁଥିଲେ, ସମସ୍ତେ ଭକ୍ତମାନେ ମଧ୍ୟ ସେଇଭଳି ଭାବରେ ଦର୍ଶନ ମଧ୍ୟ କରୁଛନ୍ତି, ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଏଇଭଳି ଭାବରେ ଯେତେବେଳେ ଦର୍ଶନ କରୁଛନ୍ତି, ଆସନ୍ତୁ ମଧୁରାତୀତ ମଧୁର ଭଜନକୁ ମଧ୍ୟ ଶ୍ରବଣ କରିବା, ଭଜନରେ ହଜିଯିବା, ମଜିଯିବା, ମହାପ୍ରଭୁଙ୍କୁ ଏଇଭଳି ଭାବରେ ଦେଖୁଥିବା, କିନ୍ତୁ ମନ ଭିତରେ ଗୋଟିଏ କଥା ଚିନ୍ତା କରୁଥିବା, କ'ଣ ନା ମହାପ୍ରଭୁଙ୍କର ନାମ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କୁ ନାମକୁ ଭଜନ କରୁଥିବା।